ଭାରତ ଚୀନ ସୀମାରେ ପୁଣି ଉତ୍ତେଜନା। ବିନା ଗୁଳିରେ 20 ଜଣ ଭାରତୀୟ ସେନା ସହିଦ। ଏବେ ପରସ୍ପରକୁ ଦୋଷ ଦେଉଛନ୍ତି ଚୀନ ଓ ଭାରତ। ଲଦାଖ ଅନ୍ତର୍ଗତ ହିମାଳୟ ଶିଖରରେ ଥିବା ବିବାଦୀୟ ଅଞ୍ଚଳରେ ଘଟିଛି ଏହି ଘଟଣା। ଉଭୟ ପକ୍ଷର ସେନା ସହିଦ ହୋଇଛନ୍ତି ବୋଲି ଭାରତୀୟ ସେନା ମୁଖପାତ୍ର କର୍ଣ୍ଣେଲ ଅମର ଆନନ୍ଦ କହିଛନ୍ତି। ତେବେ ଚୀନର କେତେ ସେନା ସହିଦ ହୋଇଛନ୍ତି ସେ ସମ୍ପର୍କରେ କୌଣସି ସୂଚନା ନାହିଁ ବୋଲି ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ଲାଇନ୍ ଅଫ୍ ଡ୍ୟୁଟିରେ ଥିବା ଚୀନର ବହୁ ସେନା ଆହତ ହୋଇଛନ୍ତି। କୌଣସି ପକ୍ଷରୁ ଗୁଳିଗୋଳା ଫୁଟି ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। 1975 ମସିହା ଅର୍ଥାତ୍ ଦୀର୍ଘ 45 ବର୍ଷ ପରେ ଏହା ହେଉଛି ଭାରତ ଚୀନ ସୀମାନ୍ତରେ ବଡ଼ ଘଟଣା। ଅପରପକ୍ଷରେ ବେଜିଂ ଅଭିଯୋଗ କରିଛି ଯେ ଭାରତୀୟ ସେନା ପ୍ରଥମେ ଚୀନ ସେନା ଉପରେ ଆକ୍ରମଣ କରିଥିଲା। ଏହାର ଉତ୍ତର ଦେଇଛି ଚୀନ। ଭାରତ ଚୀନ ସୀମାରେ ଉତ୍ତେଜନା ହ୍ରାସ କରିବା ପାଇଁ ନିକଟରେ ଦୁଇ ଦେଶର କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ମାତ୍ର ସୀମାନ୍ତରେ ଏମିତି କି ପରିସ୍ଥିତି ସୃଷ୍ଟି ହେଲା ଯେ ଦୁଇ ଦେଶର ସେନାଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଲା? ତେବେ ବିନା ଗୁଳି ବିନିମୟରେ କିପରି ଏତେ ସେନା ସହିଦ ହେଲେ? ସ୍ଥାନୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଅନୁସାରେ ପ୍ରଥମେ ଚୀନ ସେନା ଭାରତୀୟ ସେନାଙ୍କୁ ମାଡ଼ ମାରିଥିଲେ। ଗତ ସପ୍ତାହରେ ଚୀନରେ ହୋଇଥିବା ଚୁକ୍ତି ଅନୁଯାୟୀ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ LACରେ ପ୍ରଥମେ ଚୀନ ନିୟମ ଉଲ୍ଲଂଘନ କରିଛି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି ଯେ ଚୀନ ତାର ଷ୍ଟାଟସ୍କୋ ପରିବର୍ତ୍ତନ କରିବାରୁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଅପରପକ୍ଷେ ଚୀନ କହିଛି ଯେ ଭାରତ ପ୍ରଥମେ ସୀମାରେ ଆକ୍ରମଣ କରିଥିଲା। ଭାରତ ଚୀନ ସୀମାରେ ଉତ୍ତେଜନା ଏବେ ସମଗ୍ର ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ୟା ଉପରେ ଆମେରିକା ତୀକ୍ଷ୍ଣ ଦୃଷ୍ଟି ରଖିଛି। 20 ଜଣ ଭାରତୀୟ ସେନା ସହିଦ ହେବା ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଭାରତ ଯେଉଁ ମୁହୂର୍ତ୍ତରେ ଚାହିଁବ ଆମେରିକା ସବୁ ପ୍ରକାର ସହାୟତା କରିବାକୁ ପ୍ରସ୍ତୁତ ଅଛି ବୋଲି ଘୋଷଣା କରିଛି। ଏଥିରେ ପ୍ରତିକ୍ରିୟା ପ୍ରକାଶ କରିଛି ଡେନମାର୍କ। ଡେନମାର୍କ କହିଛି ଯେ ଉଭୟ ଭାରତ ଓ ଚୀନ ପରମାଣୁ ଶକ୍ତି ସମ୍ପନ୍ନ ଦେଶ। ସେମାନେ ଏବେ ମୁହାଁମୁହିଁ ପରିସ୍ଥିତିରେ ରହିଛନ୍ତି। ଏ ପରିସ୍ଥିତିରେ ଆମେରିକା ଖୋଲାଖୋଲି ଭାବେ ଭାରତକୁ ସହାୟତା କରିବା ପାଇଁ ଘୋଷଣା କରିବା ଅର୍ଥ ନିଆଁରେ ଘିଅ ଢାଳିବା ପରି ମନେ ହେଉଛି। ଆମେରିକା ଏଥିରୁ ନିବୃତ୍ତ ରହି ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେବା ଦରକାର। ସେପଟେ ଚୀନ କହିଛି ଯେ ଭାରତ ପୂର୍ବ ଉତ୍ତରରୁ 90,000 ବର୍ଗ କିଲୋମିଟର ନିଜ ଦଖଲକୁ ନେଇଛି। ମାତ୍ର ଭାରତ କହିଛି ଯେ ଚୀନ ଲଦାଖ ଅନ୍ତର୍ଗତ ହିମାଳୟ ଅଞ୍ଚଳରୁ 38,000 ବର୍ଗ କିଲୋମିଟର ନିଜ ଦଖଲକୁ ନେଇଯାଇଛି। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଛି। ସାମ୍ପ୍ରତିକ ପରିସ୍ଥିତିରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ହେଲେ ସମଗ୍ର ବିଶ୍ୱରେ ଏହାର ପ୍ରଭାବ ପଡ଼ିବ। ଏବେ କରୋନା ମାଡ଼ରେ ସମଗ୍ର ବିଶ୍ୱବାସୀ ତ୍ରାହି ତ୍ରାହି ଡାକୁଥିବା ବେଳେ ଭାରତ ଚୀନ ସୀମାନ୍ତରେ ଏପରି ଉତ୍ତେଜନା ବିଶ୍ୱବାସୀଙ୍କୁ ଆତଙ୍କିତ କରିଛି। ଉଭୟ ଭାରତ ଓ ଚୀନ କୋଭିଡ-19ରେ ଜର୍ଜରିତ ହୋଇଥିବା ବେଳେ ଯୁଦ୍ଧ ପାଇଁ କିପରି ପ୍ରସ୍ତୁତ ହେଉଛନ୍ତି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶ୍ୱ ନେତୃବୃନ୍ଦ। Bureau report, freetospeak.in।